ବୀର ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁ ବାମାଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦୈତ୍ୟ ଶୁଣୁ ଆରେ ସୁମୁଖୀ ଲଳନା, ବାରେ ମାତ୍ର ଚାହା ମୋରେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖିଆ ଢୁଆରେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର କି ହୋଇବ ସମ୍ଭବ, ସଦ୍ୟତ କିରଣେ ପଦ୍ମ ବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଖୋଳ ଜାଣିବୁ କିପରି? ଏକାକୀ ଦେଖି ତୁ ଷଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଏ। ନିଜକୁ ଖଦ୍ୟତ ରାମଙ୍କୁ ତପନ ଶୁଣି କଠୋର ବାଣୀ, କ୍ରୋଧେ ଅସି କାଢ଼ି କହେ ମୁଁ ସୀତାକୁ ଆଜି ପକାଇବି
ହାଣି।
ଶୁଣ ସୀତା, କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପଣ ରାମ, ଶ୍ୟାମ କଞ୍ଜମାଳା ସମ ପ୍ରଭୁ ଭୁଜ ଜାଣ ସମ ପ୍ରଭୁ ଭୁଜ ଜାଣ। ହରି କର ସମ ସେହି ଭୁଜ ଗଳେ ମୋର ହେଉ ଲଗ୍ନ କିମ୍ବା ପରୁ ତୋର ସିଧାର ପଡୁ ତୋର ସିଧାର।
ଶ୍ରୀରାମ ଜୟ ରାମ ରାମ ରାଜୀବ
ରାବଣର ସୀତା ସତୀ କହନ୍ତି ରାମ ବୀର ଦୁଃଖ ଛଟତି, ଆହା ଦୁଃଖ ଛଟତି। ବର ଦୂରବାରେ ଚନ୍ଦ୍ରହାସ ବସିବର, ଖର କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରୀ ଫେରିଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହୁଁ, ରାମଚରଣେ ଭଗତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ସହିତ ସଦା ଜଳେ ତାର ମନ। ତ୍ରିଜଟା ଉବାଚ। बोले सियावर रामचंद्र भगवान की। राधे श्याम।
ଆଜ ରାତି ଦେଖିଲି ସପନ ଜାନକୀ ଗୋ। ଆଜ ରାତି ଦେଖିଲି ସପନ ଜାନକୀ ଗୋ। ଲଙ୍କା ଜଳେ ହୁତାସନ ଜାନକୀ ଗୋ। ଲଙ୍କା ଜଳେ ହୁତାସନ ଜାନକୀ ଗୋ। କାହୁଁ ଏକ କପି ଆସି, କାହୁଁ ଏକ କପି ଆସି, ଲଙ୍କା ମଧୁବନ ଗଲା ସେ ପଶି। ତପନ ଯାକ ଦେଲା ଧ୍ୱଂସି ଜାନକୀ ଗୋ। ଆଉ କିଛି ନ ରଖିଲା ବାକି ଜାନକୀ ଗୋ।
बोले सियावर रामचंद्र भगवान की जय। राधे राधे। ତ୍ରିଜଟା ଉବାଚ, ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖଡ଼ଗରେ ଚଢ଼ି ନଗ୍ନ ଦିଶେ ଦଶ ଶିର, ଖଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶକର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରେ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରିଲେ ସପନ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସରବ ଅସୁରୀଏ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ।
ସର୍ବେ ମିଳିତ ଗଲେ ଜଗିତ ସୀତା ବିଚାରନ୍ତି ମନେ। ଅଧମ ରାକ୍ଷସ ମାରିବ ଗଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ୍ରିଜଟାକୁ କହନ୍ତି ମାତା ମୋର କେମନ୍ତେ ଦେହ ସହି
ରାମ ଜୟ ରାମ ରାମ ରାଜୀବ ରାଜୀବ
ସୁପାଦେ ପଡ଼ି ତ୍ରିଜଟା ପ୍ରଭୁଙ୍କ ଯଶ ପ୍ରତାପ କହିବା ରାତିରେ ଅନଳ କାହୁ ବାଣୀ ସୁନ୍ଦରୀ, ଏତେ କହି ପୁରେ ଚଳିଗଲା ସେ ଅସୁରୀ। ସୀତା ବିଚାରନ୍ତି ହେଲା ସିନା ବାମ। ଆକାଶେ ପାବକ କୋଟି ତାରା ଜଳେ, ଗୋଟିଏ ସୁଧା ଖସବି ନାହିଁ। ଚନ୍ଦ୍ର ସମକ୍ଷେ ପ୍ରତେ ମୋର ଅଭାଗିନୀ ଜାଣି ମତେ ଜଇ ଅଗ୍ନି ଧାର। ହେ ଅଶୋକ ମୋ ବିନୟ ଶୁଣ ତରୁବର, ତୋର ଦୁଃଖ ହରି ତୋର ନାମ ସାର୍ଥକ କର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର ମମ। ସୀତାଙ୍କୁ ନିରେଖି ରାମ ବିରହେ କାତର, ଅଳ୍ପ ସମ ସେ ସମୟ ମନେ କପିର। ବିଚାରି ହୃଦୟ କପିର କାମୋଦି ପକାଇଦେଲା ହୃଦୟରେ, ପକାଇଦେଲା ହୃଦୟରେ। ଅଶୋକ ଅଗ୍ନି ବଳି କାପେ ଅଶୋକ ଅଗ୍ନି ବଳି କାପେ ସୀତା ଦୁଃଖ ପଳାଏ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାଇ ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ, ଏ ବାଣୀ ଯେ ଭାଷେ ନୁହେଁ ପ୍ରକଟ କୃଷ୍ଣ। ଏ ବାଣୀ କହୁ ହନୁମାନ ପ୍ରଭେ ଶିଲା ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦୟ ସଙ୍ଗାସେ। କହି କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏସନେ। ପୁଛନ୍ତି ଜାନକୀ ନର ବାଣରେ ପ୍ରୀତି, ତହୁ ସବୁ କଥା ଖୋଲି ବରଣେ ମାରୁତି। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ।